ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଛାନଭିନ୍ ଚଳାଇଛି। ଛାନଭିନ୍ ପୂର୍ବରୁ ଗତ ରାତିରେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଅଫିସରେ ଗୋଟିଏ ବୈଠକ ବସିଥିଲା। ଗୋପାଳପୁର ନିର୍ବାଚନ ମଣ୍ଡଳୀର 68 ଜଣ ଯୁବକକୁ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଏ ମାମଲାରେ କେତେ ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିବା ମଧ୍ୟ ଜଣାପଡ଼ିଛି। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ନିଜକୁ ଟାଟା କମ୍ପାନୀ ଏମ୍ଡି ଭାବେ ପରିଚୟ ଦେଇ ଟଙ୍କା ଠକିଥିବା ବା ଠକେଇ କରିଥିବାର ଅଭିଯୋଗ ଭିଜିଲାନ୍ସ ହାତରେ ପଡ଼ିଥିଲା ଏବଂ ଭିଜିଲାନ୍ସ ତାର ଅନୁସନ୍ଧାନ କରି ଠୋସ୍ ପ୍ରମାଣ ମଧ୍ୟ ବାହାର କରିଛି। ପାଠକ ପରିବାର ସହ ଜଡ଼ିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ଭିଜିଲାନ୍ସ ସ୍କାନରକୁ ଚାଲି ଆସୁଛନ୍ତି। ଲକଡାଉନ ବେଳେ ପାଠକ ପରିବାର ସହ ପ୍ରଦୀପ ପାଣିଗ୍ରାହୀ ଅନେକ ଥର ଚାର୍ଟର ବିମାନରେ ଅନେକ ସ୍ଥାନ ବୁଲିବାକୁ ଯାଇଥିବା ନିଜେ ସ୍ୱୀକାର କରିଛନ୍ତି। ମୁମ୍ବାଇ, ଦିଲ୍ଲୀ, ପାଟନା ଭଳି ସହରକୁ ଉଭୟ ପରିବାର 5 ଥର ଯାଇଥିବା ଜଣାପଡ଼ିଛି। ଯେଉଁ ଟ୍ରାଭେଲ ଏଜେନ୍ସି ଜରିଆରେ ଚାର୍ଟର ବିମାନ ବୁକିଂ କରାଯାଇଛି, ସମ୍ପୃକ୍ତ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପାଠକଙ୍କ ସହ ଲିଙ୍କରେ ଥିବା କିଛି ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ଜେରା କରିବାକୁ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ଏବଂ ଗୋଟେ ବଡ଼ ସନ୍ଦେହ ଆସିଛି, ଯେହେତୁ କ୍ଷମତାରେ ରହିଥିଲେ ପ୍ରଦୀପ ପାଣିଗ୍ରାହୀ, ତେଣୁ ତାଙ୍କ କ୍ଷମତାର ଅପବ୍ୟବହାର କେତେ କରାଯାଇଛି। ଗୋଟିଏ ପଟେ ଆଇଏଫ୍ଏସ୍ ଅଭୟକାନ୍ତ, ଅନ୍ୟପଟେ ଭାବି ଶ୍ୱଶୁର ହେବାକୁ ଥିବା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭୂମିକା କ'ଣ ରହିଛି ତାକୁ ନେଇକି ମଧ୍ୟ ଅନୁସନ୍ଧାନ ହେବ ଏବଂ ଆକାଶ ପାଠକ କେତେ ମାତ୍ରାରେ ସମ୍ପୃକ୍ତ ଏବଂ କେତେ ମାତ୍ରାରେ ଏହି କେଳେଙ୍କାରୀରେ ଏମାନଙ୍କର ଭୂମିକା ରହିଛି ଆକୁ ମଧ୍ୟ ସ୍ପଷ୍ଟ କରାଯିବ। ଅଧିକ ଅପଡେଟ୍ ନେବାକୁ ମୋ ସହିତ, ଅପଡେଟ୍ ରଖିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କ'ଣ ଅଧିକ ସୂଚନା ରହୁଛି ଗୋପାଳପୁରରେ? କ'ଣ ଏକ୍ଜାକ୍ଟ ଅପରେସନ ବାବଦରେ କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ ଅଭୟ ପାଠକ ବରିଷ୍ଠ ବନ ବିଭାଗ ଅଧିକାରୀ ଏବଂ ତାଙ୍କ ପୁଅ ଆକାଶ ପାଠକ ଯେତେବେଳେ ଠକେଇ କରିଥିବା ନେଇକି ଭିଜିଲାନ୍ସ ହାତରେ ପ୍ରମାଣ ମିଳିଛି, ସେ ସମୟରେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏକ ମାମଲା ପ୍ରକାରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ପହଞ୍ଚନ୍ତି ଏବଂ ଅଧିକ ତନତନ ଯାଞ୍ଚ କରୁଛନ୍ତି। ତାର ଅର୍ଥ ହେଉଛି ଯେ ଟାଟା ମୋଟର୍ସରେ ଚାକିରି କରିବା ନାଁରେ ଯୋଉମାନେ ବିସ୍ଥାପିତ ଅଛନ୍ତି, ସିନ୍ଧିଗାଁ, ବାଦପୁର, ପାତ୍ରପୁର ଭଳି ପ୍ରମୁଖ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗାଁ ଯେଉଁଗୁଡ଼ିକ ଟାଟା ପରିବାରର ବିସ୍ଥାପିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଚାକିରି କରିବା ନାଁରେ ଲକ୍ଷାଧିକ ଟଙ୍କା, କୋଟି କୋଟି, ଏମିତିକି ଗୋଟେ ଗୋଟେ ପିଲାଙ୍କ ଠାରୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଆଦାୟ କରିକି ସେମାନଙ୍କୁ ଜାଲ ନିଯୁକ୍ତି ପତ୍ର ମଧ୍ୟ, ପ୍ରମାଣ ପତ୍ର ମଧ୍ୟ ଦିଆଯାଇଛି, ଯାହାଫଳରେ କି ଏଇ ଠକେଇର ପ୍ରମାଣ ଭିଜିଲାନ୍ସ ହାତରେ ରହିବା ପରେ ଏହାର ଅଧିକ ତଦନ୍ତ ଏବଂ କିଭଳି ଭାବେ ଠକେଇ ହେଇଛି ଏବଂ ଠକେଇରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ ସବୁର ଯାଞ୍ଚ କରିବା ପାଇଁ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ପହଞ୍ଚନ୍ତି।
ନିଶ୍ଚିତ ଭାବେ ସୁରଜିତ, ଯେହେତୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯିଏକି ଆକାଶ ପାଠକର ଭାବି ଶ୍ୱଶୁର ବା ଶ୍ୱଶୁର ହବାକୁ ଯାଉଥିଲେ କହିପାରିବା, ତେଣୁ ଆ ଭିତରେ ଗୋଟେ ବଡ଼ ଲିଙ୍କ ଏଷ୍ଟାବ୍ଲିଶ ହେଉଥାଇପାରେ, ଏ ସନ୍ଦେହ ତିଆରି ହେଉଛି, ତ କ୍ରାଇମବ୍ରାଞ୍ଚ ସେ ଦିଗ ଉପରେ କେତେ ଗୁରୁତ୍ୱ ରଖିବ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ସେଇ କଥା ହିଁ ଦୋହରାଉଛୁ। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛି ଏବଂ ଭିଜିଲାନ୍ସ ହାତରେ ଯୋଉ ପ୍ରମାଣ ଲାଗିଛି ଏବଂ ସିଧାସଳଖ ଲିଙ୍କ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କକୁ ସୂଚାଉଛି, ଯାହାକି ବିଧାୟକ ମଧ୍ୟ ଅଡୁଆରେ ପଡିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟି କରି ଯେ କେତେ ଠକେଇ, କେଉଁଭଳି ଭାବେ ଠକେଇଛନ୍ତି, ଠକେଇରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଭଳି ଟଙ୍କା ଆଦାୟ କରୁଥିଲେ, ସେ ସବୁର ଟିକିନିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି ଏବଂ କେତେବେଳେ ମଧ୍ୟ ସେ ପଚରା ଉଚରା କରି ମଧ୍ୟ ତଥ୍ୟ ମଧ୍ୟ ସଂଗ୍ରହ କରୁଛି। ଆମ ପାଖରେ ବିଶ୍ୱ ସୂତ୍ରରୁ ମଧ୍ୟ ଜଣାପଡୁଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ଭାବେ ଟାଟା ମୋଟର୍ସରେ ଜଣେ ଆକାଶ ଜଣେ ଟାଟା କମ୍ପାନୀର ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଦର୍ଶାଇ କିଭଳି ଭାବେ ଲୋକଙ୍କଠୁ ଠକିଛି ଏବଂ କିଭଳି ଭାବେ ଠକେଇର ପର୍ଦ୍ଦାଫାଶ ହେଉଛି ଏବଂ ଏହା ପଛରେ କାହାର ହାତ ରହିଛି, ସେଇ ଲିଙ୍କକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ସୁଜିତ, ସବୁ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ନେବ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ସମ୍ପୃକ୍ତି ଅଛି, କେତେ ମାତ୍ରାରେ ସିଏ ଭାବି ଜାମାତାଙ୍କୁ ସହଯୋଗ କରିଛନ୍ତି ଏବଂ କେତେ ମାତ୍ରାରେ ସିଏ ତାଙ୍କୁ ଏ ବାବଦରେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଗତକାଲି ମଧ୍ୟ ଏ ବାବଦରେ ଦଳୀୟ କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ ହୋଇସାରିଛି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ବିଧାୟକଙ୍କ ଅଡ଼ୁଆ ଆଗକୁ ବଢ଼ିବାକୁ ଯାଉଛି ଏବଂ ଏ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ କେତେ ମାତ୍ରାରେ ତଦନ୍ତରେ ଉଚିତ ତଥ୍ୟ ସାମ୍ନାକୁ ଆଣିପାରୁଛି, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଜିତ ପଣ୍ଡା ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।